ଖାଦ୍ୟ ବିଷକ୍ରିୟା କାରଣରୁ ଗୋଟିଏ ପରିବାରରେ ୩ ଜଣଙ୍କର ଦୁଃଖଦ ମୃତ୍ୟୁ। ଅନୁଗୁଳ ମେଡିକାଲରେ ସମସ୍ତଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଖାଦ୍ୟ ବିଷକ୍ରିୟା କାରଣରୁ ମା ସହିତ ୨ ପୁଅଙ୍କର ମୃତ୍ୟୁ ଘଟିଛି। ଢେଙ୍କାନାଳ ଜିଲ୍ଲା କଣ୍ଟାପଣିଆ ଥାନା ଇଟାପ ଗାଁର ମୃତକମାନେ ବୋଲି ସୂଚନା ମିଳିଛି। ତେବେ ଏମାନେ ସମସ୍ତେ ଭାତ, ଶାଗ ଏବଂ ଚିକେନ୍ ଖାଇ ଅସୁସ୍ଥ ହେବାରୁ ମେଡିକାଲରେ ପ୍ରଥମେ ଭର୍ତ୍ତି ହୋଇଥିଲେ। ଅନୁଗୁଳ ମେଡିକାଲରେ ୩ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଗୁଳ ପ୍ରତିନିଧି ପ୍ରକାଶ ମହାନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରକାଶ, ଘଟଣା କେତେବେଳେ ଘଟିଛି? ଯଦି ଖାଦ୍ୟ ଖାଇଥିଲେ, ଖାଦ୍ୟରେ ଏମିତି କ'ଣ ବିଷକ୍ରିୟା ଘଟିଥିଲା ଯାହାଫଳରେ କି ଗୋଟିଏ ପରିବାରର ଦୁଃଖଦ ଭାବରେ ୩ ଜଣଙ୍କର ମୃତ୍ୟୁ ଘଟିଛି? ପ୍ରକାଶ, ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା କଣ୍ଟାପଣିଆ ଥାନା ଯୋଉ ଇଟାପ ଗାଁରେ, ସେ ଇଟା ଗାଁ ବର୍ତ୍ତମାନ ସ୍ତବ୍ଧ ହେଇଯାଇଛି। ସମସ୍ତ ଗାଁରେ ଶୋକାକୁଳ ପରିବେଶ। କାହିଁକି ନା ଆପଣ ଜାଣିଥିବେ ଯେ ଗତକାଲି ଗୋଟିଏ ପରିବାର ମା ସହିତ ମଝିଆ ଏବଂ ସାନ ପୁଅ ଯାହା କୁହାଯାଉଛି ଏମାନଙ୍କର ମୃତ୍ୟୁ ହେଇଛି। ଅର୍ଥାৎ ଏ ମୃତ୍ୟୁର କାରଣ ଯାହା କୁହାଯାଉଛି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ବା ପିଏମ ରିପୋର୍ଟ ଆସିନାହିଁ, କିନ୍ତୁ ଯାହା ସନ୍ଦେହ କରାଯାଉଛି ହୁଏତ ଗତକାଲି ସେମାନେ ଯେତେବେଳେ ଶାଗ ଚିକେନ ଏବଂ ଯୋଉ ପାଳଙ୍ଗ ଶାଗ ଚିକେନ ଏବଂ ଭାତ ଖାଇଥିଲେ, ଶୋଇଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ସକାଳେ ସେମାନଙ୍କୁ ଡାକିଲେ ଆଉ କବାଟ ଖୋଲିନଥିଲେ। ପରେ ଲୋକ, ଗାଁ ଲୋକ ଏବଂ ପରିବାର ଲୋକ ଯେତେବେଳେ କବାଟ ଭାଙ୍ଗିକି ତୁରନ୍ତ ଗୁରୁତର ଅବସ୍ଥାରେ ତାକୁ ଅନୁଗୁଳ ମେଡିକାଲକୁ ଆଣିଲେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, ଯାହା ସମସ୍ତଙ୍କୁ ପୁରା ଗାଁକୁ ସ୍ତବ୍ଧ କରିଦେଇଛି। କିନ୍ତୁ କୁହାଯାଉଛି ଯୋଉ କଥା ଯେ ପାଳଙ୍ଗ ଶାଗ ଚିକେନ ଏବଂ ଯୋଉ ଭାତ ଖାଇଲା ପରେ ବିଷକ୍ରିୟା ହେଇଥାଇପାରେ, କିନ୍ତୁ ଡକ୍ଟର ଏପର୍ଯ୍ୟନ୍ତ ସେ କଥା କହିନାହାନ୍ତି ଯେ ପ୍ରକୃତରେ ବିଷାକ୍ରିୟା ଯୋଗୁଁ ମୃତ୍ୟୁ ଘଟିଛି ବା ଅନ୍ୟ କଣ ପାଇଁ। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ହବ ଆସିବ, ତା ପରବର୍ତ୍ତୀ ସମୟରେ ଇଏ ତ ଜଣା ପଡିବ। କିନ୍ତୁ କୋଉଠି ନା କୋଉଠି ଏକୁ ଆମେ କହିପାରିବା ଯେ ବର୍ତ୍ତମାନ ଗାଁରେ ପୁରା ଶୋକାକୁଳ ପରିବେଶ ହେଇଛି, କାହିଁକି ନା ଗୋଟିଏ ପରିବାରରେ ମାଙ୍କ ସମେତ ସାନ ପୁଅ ଏବଂ ମଝିଆ ପୁଅ ଯେତେବେଳେ ଚାଲି ଯାଉଛନ୍ତି, କୋଉଠି ନା କୋଉଠି ପୁରା ଗାଁ ସ୍ତବ୍ଧ ହେଇଛି, ସମସ୍ତେ ଗାଁ ସବୁ ନିରବି ଯାଇଛନ୍ତି ଏବଂ ସମସ୍ତେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଉ ଗୋଟେ କଥା କୁହାଯାଉଛି ଯେ କେବଳ ଯୋଉମାନେ କାଲି ଅର୍ଥାତ୍ ଯିଏ ତାଙ୍କ ବାପା ରହିଛନ୍ତି ଯେ ସିଏ ମଧ୍ୟ, କାହିଁକିନା ଯେହେତୁ ଚିକେନ ଆଉ ଯୋଉମାନେ ଖାଲି ଭାତ ଖାଇଥିଲେ ସେମାନଙ୍କର କୌଣସି ଅସୁବିଧା ନାହିଁ, ଅର୍ଥାତ୍ ତାଙ୍କ ବାପା।
ତେବେ ପ୍ରକାଶ, ଡାକ୍ତର କ'ଣ କହୁଛନ୍ତି, କ'ଣ ଏକ୍ଜାକ୍ଟଲି ଘଟିଥାଇପାରେ ଏବଂ କ'ଣ ପ୍ରକୃତରେ ବିଷକ୍ରିୟା ହୋଇଥାଇପାରେ ଖାଦ୍ୟରେ ଯୋଉଥିପାଇଁ ଇଏ ମୃତ୍ୟୁ ଘଟିଲା?
ଦେଖନ୍ତୁ, ଏ କେବଳ ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ ଯେହେତୁ ପାଳଙ୍ଗ ଶାଗ ଚିକେନ ଏବଂ ଭାତ ଖାଇଥିଲେ, ହୁଏତ ପାଳଙ୍ଗ ଶାଗ ଯୋଉଟା ରହିଛି ହୁଏତ ତା ଦେହରେ କୌଣସି ବିଷାକ୍ତ ପୋକ ବା ପଦାର୍ଥ ଥାଇପାରେ, ଏ ଗୋଟେ ସନ୍ଦେହ କରାଯାଉଛି। ହୁଏତ କଣ ପାଇଁ ଘଟିଛି ସେ କଥା ମଧ୍ୟ ସ୍ପଷ୍ଟ କରୁନାହାନ୍ତି ଡାକ୍ତର ବା କୌଣସି ପ୍ରତିକ୍ରିୟା ବର୍ତ୍ତମାନ ରଖିନାହାନ୍ତି।
ତେବେ ପ୍ରକାଶ, ତାଙ୍କ ପରିବାରରେ ଆଉ କିଏ କିଏ ରହିଛନ୍ତି? ପାରିପାର୍ଶ୍ୱିକ ପରିସ୍ଥିତି ଆପଣ କ'ଣ ଦେଖୁଛନ୍ତି? ପୂର୍ବରୁ କ'ଣ କୌଣସି ସେମିତି କଳହ ସେମାନଙ୍କ ପରିବାରରେ ଲାଗି ରହିଥିଲା କି? ପାଖ ପଡ଼ୋଶୀ ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ କଥା ଜଣା ପଡିନାହିଁ। ଯଦିଓ ତାଙ୍କ ମା ଏବଂ ସାନ ପୁଅ ଏବଂ ମଝିଆ ପୁଅ ତାଙ୍କର ମୃତ୍ୟୁ ହେଇଛି, ଅର୍ଥାତ୍ ଏମାନଙ୍କୁ କୁହାଯାଉଛି ଏମାନେ ପାଳଙ୍ଗ ଶାଗ, ଭାତ ଏବଂ ଚିକେନ ଖାଇଥିଲେ ଏବଂ ବାପା ଏବଂ ଯୋଉ ବଡ ପୁଅ ରହିଛନ୍ତି ସେ କେବଳ ଚିକେନ ଭାତ ଖାଇଥିଲେ, ଯାହାକି ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇନାହିଁ ବା ହେଇନାହିଁ। ଆଉ ଗୋଟେ କଥା କୁହାଯାଉଛି, ଯେହେତୁ ଯୋଉ କହୁଛନ୍ତି ତାଙ୍କର ପୂର୍ବରୁ କୌଣସି ପାରିବାରିକ କଳହ ବା ପୂର୍ବ ଶତ୍ରୁତା କାହା ସହିତ, ସେମିତି କିଛି ବର୍ତ୍ତମାନ ପଦାକୁ ଆସିନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହବ ଯେତେବେଳେ ଡାକ୍ତରଙ୍କର କହିବା କଥା, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ରିପୋର୍ଟରେ ସ୍ପଷ୍ଟ ହବ ଯେ ପ୍ରକୃତରେ।
ପ୍ରକାଶ, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ପ୍ରକୃତରେ ତଥ୍ୟ ହୁଏତ ସାମ୍ନାକୁ ଆସିପାରେ, ଏକ୍ଜାକ୍ଟଲି କ'ଣ ଘଟିଥିଲା ଯୋଉଥିପାଇଁ ଗୋଟିଏ ପରିବାରର ୩ ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଲା। ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।